ନୂଆ ରେସିପି ହେଇଛି, ଦେଖିପାରୁଥିବେ, ଚିଙ୍ଗୁଡ଼ି ସହିତ କଙ୍କଡ଼ା ଝୋଳ, ଡାଲି, ଭାତ, ଭଜା, ଏପଟେ ଲୁଣ ଲଙ୍କା ଦଳା। ମୁଁ କିଛି କହ।
ପୁଅ କାଲି ଆଇଲା।
ପୁଅ ବା କାଲି ନଥିଲା ଭିଡ଼ିଓରେ, ଅଲଗା ଗାଡ଼ିରେ ବସିଥିଲା ଟୋକା।
ନା, ପୁଅ କାଲି ଭିଡ଼ିଓ କରିକି ଆଉଥିଲା।
ସେଠି କେମିତି ଲାଗୁଛି?
ଭଲ ଲାଗୁଛି।
ରାଗ ହେଇଯାଇଛି ବୋଧେ ନା? ପାଣି ପିଉଛୁ। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଆନି ଏକ୍ଜାମ୍ପଲ୍ ଲେଖୁଛି। ହସିବୁ ନା ଜମା, ମୁଁ କହିଲା ବେଳେ ହସିବୁ ନା ଜମା, ହେଲା। ଓ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଦେଖିପାରୁଥିବେ ଆପଣମାନେ। ଆପଣଙ୍କର ବି ଯଦି ଲେଖିବାର ଇଚ୍ଛା ତ ଆନିକି ଡାକିଦେବେ, ସେ ବହୁତ ବଢ଼ିଆ ଭାବରେ ଲେଖିଦେବ। ଏପଟେ କିଟି ବି ଲେଖିପାରିବେ, କିନ୍ତୁ ସେ ଲେଖୁନାହାନ୍ତି। ତ ଦେଖିବ ତ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଆନିଙ୍କର। ତମ କଲେଜରେ ଆନି ସବୁଠୁ ଭଲ ହ୍ୟାଣ୍ଡ ରାଇଟିଂ କାହାର ହୁଏ?
ମୋର।
ତାପରେ?
କାରଣ ସବୁ ଗୋଡ଼ା ମୁଡ଼ା।
ନାଇଁ।
ନା, ମୋର ହିଁ ହୁଏ।
ବଡ଼ ଅକ୍ଷର।
ଠିକ।
ତ ଦେଖିବ ତ କେତେ ସୁନ୍ଦର ଅକ୍ଷର ଆନିର। ଯାହାର ବି ଲେଖିବା ଆବଶ୍ୟକ ଅଛି, ଆନିକି ଡାକିଦେଲେ ସେ ଲେଖିଦେବ, ଟାସ୍କ କମ୍ପ୍ଲିଟ୍ କରିଦେବ ଆନି। ତ ଲେଖୁଛି, ଟେବୁଲ ଫେବୁଲ ସବୁ ହଲୁଛି ଦେଖନ୍ତୁ। ଆନି ଏତେ ଜୋର ଲେଖୁଛି, ସବୁ ଜିନିଷ ହଲୁଛି, ଭୂମିକମ୍ପ ହେଲା ଭଳିଆ। ଏଇ ଏଇ ଏଇ। ସେପଟେ କିଏ ଗୀତ ବଜେଇଲାଣି। ତ 3 ଦିନ ହେଲା ଭିଡ଼ିଓଟା ଆସିପାରୁନି କିଛିଟା ଯାନ୍ତ୍ରିକ ତ୍ରୁଟି ପାଇଁ। ତ ଆଜି ନୁହେଁ, କାଲି ସକାଳେ ଭୋର ଭୋର 10:30, 11ଟା ବେଳକୁ ଭିଡ଼ିଓଟା ପଳେଇ ଆସିବ। ଏନ୍ଜୟ କରିବେ ଭିଡ଼ିଓଟାକୁ। ତ କିଛି ଦିନର ଯୋଡ଼ା। ତ ଏପଟେ କିଟିଙ୍କର ପଢ଼ା ଚାଲିଲା।
ଦେଖ, ମୋ ଅକ୍ଷର ବହୁତ ଖରାପ ଅଛି, ଶୋଧିବେ ତାପରେ ଉଡ଼େଇକି। ପକ୍କା କହିବି।
ଦେଖାରେ ମୁଁ ଟିକେ ଦେଖିବେ ଭିଉଅର୍ସ ମାନେ। ତ ଦେଖିପାରୁଥିବେ କିଟିର ବି କେତେ ସୁନ୍ଦର ଅକ୍ଷର, ସେ ପୁରା
खाते हुए हम लोग हमारे घर पे।
ଦେଖିପାରୁଥିବେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପାଠ
गला में पानी आ गया, गामछा भी खुल गया मेरा। देखती ये देखिए, गामछा क्या हुआ?
ପିଲାମାନେ କେତେ ପାଠରେ ଇଣ୍ଟରେଷ୍ଟ କରୁଛନ୍ତି ଦେଖନ୍ତୁ। ଆମର କ'ଣ ଅଛି? ଆମେ ଖାଇଲୁ, ପିଇଲୁ, ବୁଲିଲୁ, ଆମର କ'ଣ ଅଛି?
ଭାଇରେ ଭାରି ଖରାପ ଅକ୍ଷର।
ତମେ ପଢ଼ୁଛ, ମୁଁ ବସିକି ଟର୍ଚ ମାରିବି, ଆଉ କ'ଣ ଜାଣିନ କ'ଣ ତମେ? କିଟିକି ମାରିବା, କିଟି ଦେଖାଉନି। କିଟି ମୋବାଇଲ ତଳେ ରଖିଦେଇକି ଖାତା ପକେଇ ଦେଇଛି, ଆଉ ଜାଣିନୁ କ'ଣ ତୁ? ଖତରନାକ ବୁଦ୍ଧି। ଆଉ ରାଜା କଲେଜ ପିଲାଙ୍କୁ ବୁଦ୍ଧି ମାନିବାକୁ ପଡ଼ିବ। ଟର୍ଚ ମରା ହେଇଛି, ତା ଉପରେ ରହିଛି ଖାତା, ଆଉ କ'ଣ ଜାଣିନ କ'ଣ ତମେ? ତ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି ଲେଖା, ଫୁଲ୍ ଖାତା ଲେଖାର ଦୃଶ୍ୟ। କିଛି ସମୟ ଅପେକ୍ଷା କରିଯାଆନ୍ତୁ। ତ ବର୍ତ୍ତମାନ ଲାଇନ୍ ପଳେଇ ଆସିଲା, ଦେଖିପାରୁଥିବେ ଆପଣମାନେ, ଲାଇନ୍ ପଳେଇ ଆସିଲା। ଏପଟେ ପାଠ ପଢ଼ା ଚାଲିଲା। ତ ସାଙ୍ଗେ ସାଙ୍ଗେ ଆନି କେତେ ପେଜ୍ ଲେଖି ଦେଇଛନ୍ତି ଦେଖିପାରନ୍ତୁ।
ଚନ୍ଦନ।
ହ୍ୟାଣ୍ଡରାଇଟିଂ ଟିକେ ନେବା।
ଅକ୍ଷର ବହୁତ
ଆଉ କଣ?
ପୁରା ଫେଲ୍ ହଉଥିଲା ତାକୁ।
ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛି ଆନିଙ୍କ ଅକ୍ଷର, ଦେଖିପାରୁଥିବେ। ପରୀକ୍ଷା କେବେ ଆନି?
ଡିସେମ୍ବର।
କେମିତି ନା ବୁରି ପାଟ।
ତ ପରୀକ୍ଷା ପାଇଁ ପ୍ରିପେୟାର ଚାଲିଛି ଏପଟରେ।
ମାନେ
ଥମ୍ବନେଲ୍।
କେତେବେଳେ କଣ କେତେବେଳେ।
କାହିଁକି ହେଲା ପାଠ ପଢ଼ା?
ପଢିଲି କେମିତି?
କାଲି ଆସିବ ଭିଡ଼ିଓ, ଦେଖିବ ସବୁ, ହେଲା। ସିଏ ହେଇଥିଲା କେତେ? କାଲି ଗାଡ଼ିରେ ଗଲାବେଳକୁ କରିଥିଲେ 5 ମିନିଟ୍ର।
5 ମିନିଟ୍ ହେଇଥିଲା?
ଆଉ?
ଆହୁରି କମ୍ ହେଇଥିବ ନା?
ପାଞ୍ଚ ନା, 2-3 ମିନିଟ୍, 3 ମିନିଟ୍ ହେଇଥିଲା।
ଏତେ ହେଇଥିଲା, ଏତିକି ତୁ କେତେ?
ତାପରେ ସେ ଯେଉଁ ମ୍ୟାକ୍ସ ପାଖରେ ଓହ୍ଲେଇଲେ ସେଠି ହେଇଥିଲା। ତାପରେ ଗୁପଚୁପ ଷ୍ଟଲ୍ ପାଖରେ ହେଇଥିଲା। ଆଉ ସେଠି ତ ଅଧା କରିଛନ୍ତି ଲିପିଆନି ଏ ପାଖରେ। ଆଜି 10 ମିନିଟ୍ ଖଣ୍ଡେ ହବ। ଆଉ ଆଜି ଏଇ 3 ମିନିଟ୍ ହେଇଗଲାଣି।
ତ ଦେଖିପାରୁଥିବେ, କିଟି ତାଙ୍କ ସାଙ୍ଗଙ୍କ ସହିତ କଥା ହେଉଛନ୍ତି।
ଆରେ, ଇଂଲିଶ ଏଜୁକେସନ୍ ଅନର୍ସ ଭୁଲ ଲେଖି ଦେଇଛନ୍ତି କ'ଣ କି ତମର ପ୍ରାକ୍ଟିକାଲ ଅଛି ବୋଲି ଲେଖା ହେଇଛି।
ଡିସ୍କସନ୍।
ଆମର ଦେଖୁନୁ, ଗୋଟେ ଜାଗାରେ ପୁରା ଆର୍ଟ୍ସ ଲେଖା ହେଇଥିବ। ଲେଖା ହେଇଛି, ଲେଖା ହେଇଛି ତ ସେଇଆ କ'ଣ? ନାଇଁ, କିଛି ସେମିତି ଆସିନି। ଛାଡ଼ିଲୁ ତୁ ମୋତେ ପଠା, ମୁଁ ଦେଖିକି କହୁଛି ତୋତେ। ହଁ। ହଁ।
ତମ ଅନର୍ସ ଖାଲି ଛାଡ଼ିବି ନା ସବୁ ଆର୍ଟସ, କମର୍ସ, ସାଇନ୍ସ ସମସ୍ତଙ୍କର?
ତୁ ଛାଡ଼ୁନୁ, ମୁଁ ଦେଖିକି କହୁଛି ତୋତେ।
ସବୁ ଛାଡ଼ି ଦଉଛି ହେଲା, ମ୍ୟାଡ଼ାମ ଯାହା ସବୁ ଛାଡ଼ି।
ହଁ, ଆସିଛି ଏଡିଟେଡ୍ କ'ଣ ଲେଖା ହେଇଛି? ସାଇନ୍ସ, ସେଟା ବଟାନି, ଫିଜିକ୍ସ, ସୋସିଓଲୋଜି, ଇଂଲିଶ କାଇଁ ବେ? ଓଡ଼ିଆ, ଆର୍ଟ, ଇକୋନୋମି, କମର୍ସ। ଇଂଲିଶର କ'ଣ ଆସିନି ନା କ'ଣ? ହଁ, ଅଛି, ମୋର ଆଗେ ଅଛି। ହଁ, ହେଇଯାଇଛି ମୋର।
ବର୍ତ୍ତମାନ ପାଠ ବିଷୟରେ ଡିସ୍କସନ୍ ସବୁ ଚାଲିଛି।
ଆମର ସମସ୍ତଙ୍କର ହେଇଯାଇଛି। ମେ ବି ABCD ଏଇଟା ଯେଉଁ କ'ଣ କହୁନଥିଲେ, ସୁବିଧା କ'ଣ ମିଳିପାରେ କଲେଜ ଫଲେଜରେ କି କିଛି କ'ଣ ଏମିତି ସେଇଟାକୁ ଆମ ଗ୍ରୁପରେ ମୁଁ ସାର୍ଙ୍କୁ ପଚାରୁଛି। ଆମର ସେସବୁ ଛଡ଼ା ହୁଏନି, ମୁଁ ପଠେଇ ଦେଉଛି।
ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରୁ। କ'ଣ ପାଇଁ ସସ୍ପେନ୍ସ ରହିଲା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ। କ'ଣ ପାଇଁ ଯାଉଛନ୍ତି ଆମେ, କୁହ ନା କେହି। ଏଇ ତ ଦେଖିପାରୁଥିବେ, ଅପେକ୍ଷାର ଅନ୍ତ ଘଟିଲା, ଆମେ ବଡ଼ି ନେଇ ଚାଲିଲୁ। ଆରେ, ଏଇ କାକର ପଡ଼ିକି ଏମିତି ହେଇଗଲାଣି। ଏଇ ଗ୍ୟାସ୍ ହେଇଗଲାଣି।
ଖାଇବ ଚନ୍ଦନ, ଖାଇବ।
ତ ବଡ଼ି ନେବା ପାଇଁ ଆଇଥିଲୁ।
ଆକୁ କୋଉଠି ରଖିବା, କୋଉଠି?
ଏଇ ଠାକୁର ଘରେ ପୁରେଇ ଦଉନା।
ନା।
ହଁ।
କାଲି ଆସିବି, ଗନ୍ଧରେ ମରିଯିବି। ସେଇଠି ପୁରା, ସେଇଠି ପୁରା। ନା।
ଆଉ ନବୁ କୁଆଡ଼େ ବୋହିକି ଆଉ?
ତଳେ ପଟି କରିଥେଇଦବା ଖାଇକି।
ତ ହାତ ଗ୍ୟାସ୍ କଲା କିଟିଙ୍କର, କିଟି ଧୋଇବାକୁ ଆଇଛନ୍ତି ବସିକି। ତ ବଡ଼ି ପଳେଇ ଆଇଲା ଏପଟରେ।